ମୁଁ ସୁଭାଷ ଚନ୍ଦ୍ର କର, ରାଜ୍ୟ ପିଓ ଆସୋସିଏସନର ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀ ଅଛି, ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମର ଦାବି ଯେଉଁ ସରକାର ନିକଟରେ ଚାରୋଟି ଦାବି ଉପସ୍ଥାପନ କରାଯାଇଛି, ହେଉଛି +2ରୁ +3 କରାଯାଉ, ଦରମା ଲେବୁଲ୍ 5 ଲେବୁଲ୍ରୁ 9 ଲେବୁଲ୍ କରାଯାଉ ଏବଂ ଆମର କ୍ୟାଡର ରୁଲ୍ ପରିବର୍ତ୍ତନ କରାଯାଇ ପ୍ରମୋସନାଲ ଡେଭଲପମେଣ୍ଟ କରାଯାଇ ପାଇଁ ସରକାର ଚିନ୍ତା କରନ୍ତୁ ଏବଂ ଆମର ପ୍ରମୋସନ୍ କେମିତି ହେବ, 10 ବର୍ଷ ପରେ ପିଓମାନେ କେମିତି ପ୍ରମୋସନ୍ ପାଇବେ, କାରଣ ପିଓ ଜନ୍ମ ଏବଂ ଶେଷ ହେଉଛି ପିଓ, କୌଣସି ପ୍ରମୋସନାଲ ସିଷ୍ଟମ୍ ନାହିଁ। ତେଣୁ ଆମେ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଫ୍ଲାଗସିପ୍ ଯୋଜନା ସରକାର କରୁଛୁ। ସରକାର ଜନସାଧାରଣ ସହିତ ଆମେ ଆଖି, କାନ, ନାକ ସଦୃଶ୍ୟ ସରକାରଙ୍କର, କିନ୍ତୁ ସରକାର ସବୁବେଳେ ଆମର କଥାକୁ ଅବିଚାର ରହିଛି, ବିଚାରାଧୀନ ରହିଛି। ତେଣୁ ସମୟ ଦେଇଛୁ, ଅଲ୍ଟିମେଟମ୍ 7 ଡେଜ୍ ସମୟ ଦେଇଛୁ। 3ରୁ ଆମେ 10 କଳା ବ୍ୟାଚ୍ ପିନ୍ଧିବୁ। କଳା ବ୍ୟାଚ୍ ପରେ ସରକାର ଯଦି ସେ ଆମର ଦାବି ଉପରେ ବିଚାରବୃତ୍ତି ନ କରନ୍ତି, ସହାନୁଭୂତି ନ ନିଅନ୍ତି, ସାରା ଓଡ଼ିଶାର ପିଓମାନେ ପ୍ରତୀକ
ସରକାର ଆପଣଙ୍କ ପ୍ରତି କାହିଁ ଏତେ ଅବହେଳିତ କାହିଁ କରୁଛନ୍ତି? କ'ଣ କାରଣ କ'ଣ?
ସରକାରଙ୍କୁ ଆମେ ବହୁବାର ଆଲୋଚନା କରୁଛୁ, ସରକାରଙ୍କୁ ବୁଝେଇଛୁ, ଆମର ସମସ୍ତ ଏଭିଡେନ୍ସ ଦେଇଛୁ, ଡକ୍ୟୁମେଣ୍ଟସ୍ ଦେଇଛୁ।
ଚିଠି କରିଥିଲେ?
ବିଭାଗୀୟ ସଚିବ, ଡାଇରେକ୍ଟର, ଚିଫ୍ ସେକ୍ରେଟାରୀ, ସବୁ ସ୍ତର, ମିନିଷ୍ଟ୍ରିଆଲ କମିଟି, ସମସ୍ତ ସହିତ ଆମେ ଆଲୋଚନା କରୁଛୁ। ଆଜ୍ଞା, ଆମର ଦାବି ଯୁକ୍ତିଯୁକ୍ତ ଅଛି, ଆପଣ ବିଚାର କରନ୍ତୁ।
କେବେ ଆଶ୍ୱାସନା ଦେଇଥିଲେ?
ଆଶ୍ୱାସନା ଦେଉଛନ୍ତି, କିନ୍ତୁ ପ୍ରଗତି ଆମେ ସେତେ ଡେଭଲପମେଣ୍ଟ ଲକ୍ଷ୍ୟ କରିପାରୁନାହୁଁ। ତେଣୁ ଆମେ ଆଜି ବାଧ୍ୟ ହେଇଛୁ ଆପଣମାନଙ୍କୁ ଡାକି ଆମର ଦୁଃଖ ଜଣେଇବୁ।
ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ 7 ଦିନ କଳା ବ୍ୟାଚ୍ ପିନ୍ଧିବୁ, ସରକାରଙ୍କ ସହିତ ଆଉ ଆରମ୍ଭ କରିବୁ ଆମର ଯେଉଁ ସରକାରଙ୍କ ସହିତ ଆମର ବିରୋଧ ଏବଂ ତାପରେ 7 ଦିନ ପରେ ଆମେ ଆମର ସମୟ ଦେଇକି ଅଲ୍ଟିମେଟମ୍ ଦେଇ 15 ଦିନ ପରେ ଆମେ ଓହ୍ଲେଇବୁ।
ଆଜି ଶାନ୍ତିପୂର୍ଣ୍ଣ ଭାବେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆଜ୍ଞା।
ପର ମୁହୂର୍ତ୍ତରେ
ନା, ଆଜି ଆମ ଆପଣମାନେ ସାମ୍ବାଦିକ ସମ୍ମିଳନୀ ହେଉ ତ ଶାନ୍ତିପୂର୍ଣ୍ଣ। ସାମ୍ବାଦିକ ଗଣତନ୍ତ୍ର ଗୋଟେ ଚତୁର୍ଥ ସ୍ତମ୍ଭ, four pillar of the democracy। ଏ ସ୍ତମ୍ଭକୁ ଡାକିଲା ପରେ ଆମେ ଡିସିପ୍ଲିନ୍ ହେବା ହେଉଛି ଆମର ଧର୍ମ। ଆମେ ଧର୍ମ ପାଳନ କରୁଛୁ, ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଡାକିଛୁ, କିନ୍ତୁ ଆମର ଦୁଃଖ ପୁଣି ଆପଣ ଦ୍ୱିତୀୟ ଥର ଆମେ ଡାକିକି ଆମର କହିବୁ ଏବଂ ତାପରେ ଆମେ ସରକାରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନାରାୟଣ ସାହୁ, ଅଧ୍ୟକ୍ଷ, ଅଲ୍ ଓଡ଼ିଶା। ଶୁଣନ୍ତୁ, ଗ୍ରାମ ପଞ୍ଚାୟତର ଲୋକାଭିମୁଖ କାର୍ଯ୍ୟ କରିବାରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ସରକାରଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଦୀର୍ଘ 60 ବର୍ଷର ସଂଗଠନ, ବହୁ ସମୟ ଆମେ ସରକାର ଦାବିପତ୍ର ଦେଇଛୁ। ସଂଘର ଯାହା ଆବଶ୍ୟକତା ରହିଛି ବା ପିଓମାନଙ୍କ ଯେଉଁ ମାନେ ଦରମା ଅସଙ୍ଗତି ରହିଛି କିମ୍ବା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କୁ ଆମେ ଯେଉଁ କଲେ, ଆମେ ଯେଉଁ 18 ଘଣ୍ଟିଆ କର୍ମଚାରୀ ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତା ତୁଳନାତ୍ମକ ଭାବେ ଆମେ ତା'ର ସୁଫଳ ବା ଆମେ ନିଜ ଆମର ନିଜ ତାରତମ୍ୟ, ଦରମା ତାରତମ୍ୟକୁ ଆମେ ଉପଲବ୍ଧି କରିପାରୁନାହୁଁ। ତେଣୁ ଯେଉଁ ଚାରି ଦଫା ଦାବି ରହିଛି ବର୍ତ୍ତମାନ ସଂଘର, ଗୋଟେ ହେଉଛି +2 ଶିକ୍ଷାଗତ ଯୋଗ୍ୟତା, ତାକୁ +3 କରିବା, ଦରମା ହାରରେ ପରିବର୍ତ୍ତନ କରିବା, ଦରମା ହାର ମାତ୍ର ଲେଭେଲ୍ 5 ରହିଛି, ତାକୁ ଲେଭେଲ୍ 9କୁ ଉପନୀତ କରିବା, 10 ବର୍ଷ ଚାକିରି ପୂରଣ କରିଥିବା ପିଓମାନଙ୍କୁ ସ୍ୱତନ୍ତ୍ର ପଦବୀ ଅବସ୍ଥାପିତ କରିବା। କାହିଁକିନା ଗୋଟେ ପିଓ ଜଏନ୍ ହେଉଛି ପିଓରେ, ତାଙ୍କର ରିଟାୟାର୍ଡ଼ ମଧ୍ୟ ହେଉଛି ପିଓରେ। ତେଣୁ ଆଉ କୌଣସି ପ୍ରକାର ତାଙ୍କୁ ପଦୋନ୍ନତିର ସୁବିଧା ନାହିଁ। ଏ 3 ନମ୍ବର। 4 ନମ୍ବର ହେଉଛି ଆମକୁ ଓପିଆର୍ଏସ୍ କାର୍ଡ଼ ରୁଲ୍ ଭିତରେ ଆମକୁ ଅନ୍ତର୍ଭୁକ୍ତ କରିବା ଏବଂ 100% ପ୍ରମୋସନ୍ ସୁବିଧା ପିଓମାନଙ୍କୁ ଜିପିଡି ପଦରେ ଅବସ୍ଥାନ କରିବା ଏବଂ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରିବା। ଏ ହେଉଛି ଆମର ପ୍ରମୁଖ ଦାବି। ଏହି ଦାବିକୁ ଯଦି ସରକାର ହୃଦୟର ସହିତ ଯଦି 3ରୁ 8, 3 ତାରିଖ 3/8/2023ରୁ 10/8/2023 ମଧ୍ୟରେ ଯଦି ନ ପୂରଣ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଅସହଯୋଗ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଘ ନିଷ୍ପତ୍ତି।